ଜୟ ଜଗନ୍ନାଥ। ଆଜି ଏକ ଆନନ୍ଦର ମୁହୂର୍ତ୍ତ। ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ସେଇ ପ୍ରଭୁଙ୍କର ଅଭୟ ପାଦପଦ୍ମକୁ ଚିନ୍ତା କରି, ସେଇ ପଞ୍ଚସଖାଙ୍କର ବତାଇଥିବା ପଥକୁ ସ୍ମରଣ କରି, ମା ବାକବାଦିନୀ କରୁଣାମୟୀ ଶାରଳାଙ୍କୁ ଚିନ୍ତା କରି, ମୋ ମା ସନ୍ତୋଷୀର ଅଭୟ ପାଦପଦ୍ମକୁ ଚିନ୍ତା କରି ଆଜି ଆପଣଙ୍କ ପାଇଁ ଜଗତ ଉଦ୍ଦେଶ୍ୟରେ ଜଗତ ମଙ୍ଗଳ ପାଇଁ କିଛି ତାତ୍ତ୍ୱିକ ବ୍ରହ୍ମଜ୍ଞାନ କହିବି। ତା ସହିତ ବର୍ତ୍ତମାନ ଯେଉଁ ଖଣ୍ଡ ପ୍ରଳୟର ସମୟ, ସେ ବିଷୟରେ ଆପଣଙ୍କୁ କିଛି ସୂଚନା ଦେବି। ବାବୁରେ, ଆମେରିକାରେ ଯେଉଁ ତୋଫାନ ହେଲା, ଯେଉଁ ବିଭୀଷିକା ଖେଳିଗଲା, ଆପଣମାନେ ଅନୁଭବ କରିଛନ୍ତି ଟିଭି ଚ୍ୟାନେଲରୁ। କେତେ ଘର ଦ୍ୱାର ଭାଙ୍ଗିଦେଲା, କେତେ ଲୋକଙ୍କୁ ନଷ୍ଟ କଲା। ଆପଣମାନେ ଏଇ ଭାରତରେ ଦେଖନ୍ତୁ କେମିତି ଟ୍ରେନ୍ ଦୁର୍ଘଟଣା ଲାଗି ରହିଛି, କେଡ଼େ କେଡ଼େ ବିପଦ କାହିଁକି ହେଉଛି, କିଏ କରୁଛି? ତେଣୁ ସେ ଟ୍ରେନ୍ କେମିତି ଖଣ୍ଡ ବିଖଣ୍ଡିତ ହେଇଗଲା, କେତେ ଲୋକ ଯେ ତା ଦେହରେ ନଷ୍ଟ ହେଲେ ତାର କିଛି ହିସାବ ନାହିଁ। ସାରା ପୃଥିବୀରେ ପ୍ରଳୟର ତାଣ୍ଡବ। ତେଣୁ ବାବୁ, ଏଇ ତାଣ୍ଡବ ଆସିବ, ଏ ତାଣ୍ଡବ ହେବ, କିନ୍ତୁ ତା ଦେହରୁ କିପରି ଆମେ ରକ୍ଷା ପାଇବା, ସେଇ ପ୍ରଭୁଙ୍କୁ କେମିତି ଚିନ୍ତନ କରିବା, ସେ ବିଷୟରେ ଆପଣମାନେ ଟିକିଏ ଚିନ୍ତା କରନ୍ତୁ। ଆପଣମାନେ ହେଉଛି କିଛି ତତ୍ତ୍ୱ ବୁଝନ୍ତୁ, କିଛି ଆତ୍ମିକ, କିଛି ମାର୍ମିକ, କିଛି ଧାର୍ମିକ କାର୍ଯ୍ୟ କରନ୍ତୁ। ଆତ୍ମାକୁ ନ ଚିହ୍ନିଲେ ପରମାତ୍ମାକୁ କିପରି ପାଇବ? ତେଣୁ ପରମାତ୍ମା କେବଳ ଏ ବିପଦରୁ ରକ୍ଷା କରିପାରିବେ। କେବଳ ପରମ କରୁଣାମୟୀ ମା, ଦୟାମୟୀ ମା, ପ୍ରେମମୟୀ ମା, ସ୍ନେହମୟୀ ମା ତୁମକୁ ପଣତ ଘୋଡ଼ାଇ ପାରିବ। ତେଣୁ ବାବୁରେ, ଯଦି ଆମେ ମାଆକୁ ନ ସେବିଛେ, ବାପାକୁ ଚିନ୍ତା ନ କରିଛେ, ଆମକୁ ଯିଏ ଆଣିଛି ତା କଥା ଟିକେ ମନେ ପକାଇଲେଣି? ଆମରି ଘର କଥା ମୁଁ କହୁଛି, ମୁଁ ବାହାର କଥା କହୁନି। ଆମରି ଘର ଭିତରେ ଜନ୍ମ କଲା ମା ବାପା ଆଜି ହାଉତାସରେ ଅଛନ୍ତି। ବଡ଼ ବଡ଼ ଅଫିସର ହେଇଗଲା ପରେ ପିଲାମାନେ ତାଙ୍କୁ ଅନାଦର କରୁଛନ୍ତି, ଆଉ 100ରେ 90 ଭାଗ ଲୋକ ସେମାନଙ୍କୁ ଦୂରେଇ ଦେଉଛନ୍ତି। ତେଣୁ ବାବୁରେ କହିଲେ, ଇଏ କ'ଣ ଠିକ୍ ହେଉଛି? କାରଣ କଥା ହେଉଛି, ଯେତେବେଳେ ବାପା ମାଆଙ୍କ ଆଖିରୁ ଲୁହ ବୋହିବ, ସେତେବେଳେ କଥା ହେଉଛି ସୃଷ୍ଟିରେ ପ୍ରଳୟ ଆସେ। ଯେତେବେଳେ ନାରୀ ଆଖିରୁ ଲୁହ ବୋହିବ, ସେତେବେଳେ ସଚରାଚର ପୃଥିବୀରେ ଭୂମିକମ୍ପ ଆସେ। ବାବୁରେ, ଯେତେବେଳେ କଥା ହେଉଛି ଦୁନିଆରେ ଅନୀତି ଦୁର୍ନୀତି ବ୍ୟାପିଯାଏ, ସେତେବେଳେ ପ୍ରଭୁ ନିଜେ ଜନ୍ମ ନିଅନ୍ତି। ତେଣୁ ଏ କଳିରେ ତ ସମସ୍ତ ଲୁଣ୍ଠନ କରିସାରିଲେଣି ଅସାଧୁମାନେ। ସାଧୁ ବେଶ ଧରିଛନ୍ତି, ରୂପ ଭେକ ଧରିଛନ୍ତି, କିନ୍ତୁ କାମ କାହିଁ? ବଡ଼ ବଡ଼ ଅଫିସର ହେଇଛନ୍ତି, ବଡ଼ ବଡ଼ ନେତା ହେଇଛନ୍ତି, ବଡ଼ ବଡ଼ ଗାଡ଼ିରେ ଆଉଛନ୍ତି, କିନ୍ତୁ ସେଇମାନେ ତ କଥା ହେଉଛି ବର୍ତ୍ତମାନ ବଡ଼ ଚୋର। ସେ ଚୋରକୁ ଧରିବା ପାଇଁ ଈଶ୍ୱର ଜାଗ୍ରତ ହେଇଗଲେଣି। ଆଉ କେତେ ଦିନ ଚୋରି କରିପାରିବେ? ସେମାନଙ୍କର କୋଟି କୋଟି କରୋଡ଼ କରୋଡ଼ ଟଙ୍କା ସୁନା ରୂପା ଗଚ୍ଛିତ ଅଛି। ଏମିତି କଥା ହେଉଛି, ଜନ୍ମ ଜନ୍ମାନ୍ତର ଖର୍ଚ୍ଚ କଲେ ବି ସରିବ ନାହିଁ। କିନ୍ତୁ ଯେଉଁ ଲୋକଟି ହାର୍ନ ଚିତ୍କାର କରି ମୁଠାଏ ଭିକ ପାଉନି, ପେଟକୁ ଗଣ୍ଡାଏ ପାଉନି, ପିନ୍ଧିବାକୁ ଖଣ୍ଡେ ପାଉନି, ତା ପାଇଁ କେତେଜଣ ଚିନ୍ତା କରୁଛନ୍ତି। ତେଣୁ ସମୟ ଆସିବ, ସେ କଳ୍କୀ ଲୀଳା ତ ଆଗକୁ ହେବ। ସେ କଳ୍କୀ ଲୀଳା ପାଇଁ ପ୍ରଭୁ ତ ଆବିର୍ଭାବ ହେଇଗଲେଣି। ସେ ସମସ୍ତଙ୍କୁ ସମାନ କରିଦେବେ। କେହି ଧନୀ କହିବେନି, କେହି ସୁନା ରୂପାର ମୋହରେ ରହିବନି, କେହି ଅର୍ଥର ମୋହରେ ରହିବନି। ତେଣୁ ବାବୁ, ସେ କାର୍ଯ୍ୟ ହେବା ପୂର୍ବରୁ ଯେଉଁ କଳ୍କୀ ଅବତାର ହେବ, ଆପଣମାନେ ତାଙ୍କ ସହିତ ଟିକେ ରୁହନ୍ତୁ, ଆଉ ଏ ବିଭୀଷିକାରେ ପଡ଼ିବା ପୂର୍ବରୁ ଟିକେ ଶାନ୍ତିରେ କଥା ହେଉଛି ପ୍ରଭୁଙ୍କୁ ଚିନ୍ତନ କରନ୍ତୁ। ଆଉ ସେଇଥିପାଇଁ କଥା ହେଉଛି ଗୁରୁର ଆବଶ୍ୟକ ଅଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୋଧା ପଞ୍ଚାୟତ ଭଦିଳ ଗ୍ରାମରୁ ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମହଣାକ୍ଷର ମନ୍ଦିରରୁ ଆପଣଙ୍କୁ ବ୍ରହ୍ମ ଜାଗ୍ରତ ପାଇଁ, ଆପଣଙ୍କର ବ୍ରହ୍ମ ଚିନ୍ତନ ପାଇଁ, ଆପଣଙ୍କ ଚେତନା ଜାଗ୍ରତ ପାଇଁ, ମାତୃଗର୍ଭରେ କରିଥିବା ଦେଖିଥିବା ଅନୁଭବର କାର୍ଯ୍ୟକୁ ପୁଣି କଥା ହେଉଛି ମନେ ପକାଇ ଦେବା ପାଇଁ ମୁଁ ଆଜି କଥା ହେଉଛି ଏଇ ବ୍ରହ୍ମହଣାକ୍ଷର ମନ୍ଦିର ଭଦିଳରୁ ଜଗତ ଉଦ୍ଦେଶ୍ୟରେ କେତୋଟି ବାର୍ତ୍ତା ଦେବି। ସେ ବାର୍ତ୍ତା ହେଉଛି ଆତ୍ମଜ୍ଞାନର ବାର୍ତ୍ତା। ଯଦି ତୁ ଆତ୍ମାକୁ, ଯଦି ତୁମେମାନେ ସବୁ ଆତ୍ମାକୁ ନ ଚିହ୍ନିବ, ପରମାତ୍ମାଙ୍କ ପାଖକୁ ଯାଇପାରିବନି। ବାବୁରେ, ଆତ୍ମା ସମସ୍ତଙ୍କ ଆତ୍ମାରେ ପରମାତ୍ମା ଅଛନ୍ତି। ପରମ ସବୁ କରୁଛି, ସେ ପୁରା ଆମକୁ ପଠେଇଛି। ପଠେଇଲା ବେଳେ ବହୁତ କଥା କହିଥିଲା ମାତୃଗର୍ଭରେ, କିନ୍ତୁ ଆମେ କ'ଣ ସବୁ କରୁଛେ? କଲେ କରିବାଟା ହେଉଛି ପାଇବାର ଜନନୀ। ତେଣୁ ଆମେ ଯଦି ନ କରିବା, ଆମେ ଯଦି ଭୁଲ ବାଟ କରିବା, ଆମେ ଯଦି ଅନ୍ୟାୟ ଅନୀତି କରିବା, ଇଏ ଧରିତ୍ରୀ ମା କେବେ ସହିପାରିବନି। ଜନ୍ମ କଲା ମା ଜଣେ, ଆଉ ଏ ଧରିତ୍ରୀ ମା ଜଣେ, ସେ ପୁରା ସବୁ ଦେଖୁଛନ୍ତି ପୁଅ କି କର୍ମ କରୁଛି। ତେଣୁ ଯେତେବେଳେ ଧରିତ୍ରୀ ମା ହାହାକାର କରିବ, ଯେତେବେଳେ ତା ବକ୍ଷରେ ପରମାଣୁର ଧମକ ଆସିବ, ଯେତେବେଳେ ତା ଦେହରେ ଗୁଳିଗୋଳାର ଶବ୍ଦ ଆସିବ, ଯେତେବେଳେ କଥା ହେଉଛି ଟ୍ରେନ୍ ଟ୍ରାମ୍ର ଯେଉଁ ଘର ଘର ନାଦର ଯେତେବେଳେ କମ୍ପମାନ ଆସିବ, ସେତେବେଳେ ମା କେତେ ସହିବ? ତେଣୁ ସେ ଜିନିଷକୁ ନିଶ୍ଚିନ୍ତ କିଛି ଦୂରେଇ ଦେବ। ତା ସହିତ ଆତ୍ମିକ ଚିନ୍ତାଧାରା ଆଣ। ତମରି ଶରୀର ଭିତରେ ଭଗବାନ ଅଛନ୍ତି ବୋଲି ଗୁରୁ କରି ବୁଝ। ଗୁରୁ କଥା ହେଉଛି ତୁମ କୁଣ୍ଡଳିନୀ ଜାଗ୍ରତ କରିଦେବେ ଆଉ ସହସ୍ରାକୁ ନେଇଯିବେ। ସେ ସହସ୍ରାକୁ ଯିବାକୁ ହେଲେ ତୁମକୁ ଗୁରୁ କରିବାକୁ ପଡ଼ିବ। ଯେଉଁଠି ଅନନ୍ତ ଶୟନ ପ୍ରଭୁ କରିଛନ୍ତି, ଯେଉଁଠି ଲକ୍ଷ୍ମୀ ନାରାୟଣ କଥା ହେଉଛି ଉପସ୍ଥିତ ଅଛନ୍ତି, ଯେଉଁଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜନନୀ ସୁଦର୍ଶନ ଅଛନ୍ତି, ଯେଉଁଠି ଶିବାନୀ ଭବାନୀ ଅଛନ୍ତି, ଯେଉଁଠି କଥା ହେଉଛି ଦେବସଭା ଅଛି, ଯେଉଁଠି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସଚରାଚରର ମାଲିକ ଅଛି, ଆମେ ଯଦି ତାକୁ ଜାଣିବାକୁ ଚାହିଁବା, ତେଣୁ କଥା ହେଉଛି ସ୍ୱର୍ଗପୁରକୁ ଯିବା ଦରକାର। ଆମେ ସମସ୍ତେ ମର୍ତ୍ତ୍ୟପୁରରେ ଜନ୍ମ ହେଇଛେ, ଦିନେ କଥା ହେଉଛି ମରିବା। ମରିବା ପୂର୍ବରୁ ତାକୁ ଟିକେ ଧରିବା ଦରକାର, ତାକୁ ଟିକେ ଚିନ୍ତନ କରିବା ଦରକାର, ତାର ପାଦବନ୍ଦନା କରିବା ଦରକାର। ତେଣୁ ତାର ଯଦି ପାଦ ପାଣି ଥାଆନ୍ତା, ତେଣୁ ଆମେ ଧରିପାରୁଥାନ୍ତି, କିନ୍ତୁ ସେ ପାଦ ଅଛି, ସେ ପାଣି ଅଛି, ସେ କେଉଁଠି ଅଛି ତତ୍ତ୍ୱ କରି ବୁଝ ବାବୁରେ। ଏଇ ନମ୍ବର ଟିକେ ରଖିଥାଅ। ଯଦି କଥା ହେଉଛି କିଛି ଜାଣିବାକୁ ଚାହିଁବ, ତାହେଲେ ଏଇ ନମ୍ବରରେ ଫୋନ୍ କରିବ। ସେ ନମ୍ବରଟି ହେଲା 6371041934। ତେଣୁ କଥା ହେଉଛି ଏ ହୁତାଶ ସମୟରେ ଆମେ ଟିକେ ସେଇ ପ୍ରଭୁଙ୍କୁ ଚିନ୍ତନ କରିବା। ଆମ ପରିବାରକୁ କଥା ହେଉଛି ଆଗେ ବୈକୁଣ୍ଠପୁର କରିବା, ଆମ ସାଇ ଭାଇ ଗାଁକୁ ବୈକୁଣ୍ଠପୁର କରିବା, ଆମ ଜିଲ୍ଲା ପ୍ରଦେଶକୁ ବୈକୁଣ୍ଠପୁର କରିବା, ତାପରେ ସାରା ସୃଷ୍ଟି ସାରା ଦେଶକୁ ବୈକୁଣ୍ଠପୁର କରିବା। ସାରା ବିଶ୍ୱ ଗୋଟିଏ ଧର୍ମ ସନାତନ ଧର୍ମ ହେବ। ତେଣୁ ବାବୁରେ, ଆପଣ ଆଜି ଆସନ୍ତୁ, ସେଇ ମା କରୁଣାମୟୀ ସନ୍ତୋଷୀର ଅଭୟ ପାଦପଦ୍ମକୁ ଚିନ୍ତନ କରନ୍ତୁ ଆଉ ଜଗନ୍ନାଥଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।